ମୋବାଇଲ ଫୋନ୍ ବଦଳାଇ ଦେଲା ଶାଶୁ ବୋହୂଙ୍କ ଜୀବନ। ଜଣେ ନୂଆ ଜମାନାର ବୋହୂ ତାଙ୍କ ଜନ୍ମଦିନରେ ଶାଶୁଙ୍କୁ ଏକ ମୋବାଇଲ ଫୋନ୍ ଉପହାର ଦେଇଥିଲେ। ଏହା ମଧ୍ୟ ଥିଲା ଏକ ସ୍ମାର୍ଟଫୋନ୍। ବୋହୂ ଟିକେ ଫୁରସତ ମିଳିଲେ ଫାଙ୍କା ସମୟରେ ଶାଶୁ ମାଙ୍କ ମୋବାଇଲରେ ଫୋନ୍ ନମ୍ବର ସଞ୍ଚୟ କରିଦେଉଥିଲେ ଓ ହ୍ୱାଟ୍ସଅପ୍ ମଧ୍ୟ ଡାଉନଲୋଡ଼୍ କରିଦେଇଥିଲେ। କିଛି ପୁରୁଣା ଚିରସବୁଜ ଗୀତ ଏବଂ କିଛି ପୁରୁଣା ଚଳଚ୍ଚିତ୍ର ମଧ୍ୟ ଡାଉନଲୋଡ଼୍ କରିଦେଇଥିଲେ, ଯାହାଫଳରେ ଶାଶୁ ସବୁକିଛି ଆରାମରେ ଦେଖିପାରିବେ ଓ ଶୁଣିପାରିବେ। ମୋବାଇଲ ଆସିବା ଦିନଠାରୁ ଶାଶୁଙ୍କ ଧ୍ୟାନ ଘର ପ୍ରତି କମ୍ ଥିଲା ଏବଂ ମୋବାଇଲରେ ଅଧିକ ଥିଲା। ବର୍ତ୍ତମାନ ଶାଶୁ ବୋହୂର ଜୀବନରେ ହସ୍ତକ୍ଷେପ କରିବା ଓ ପୁଅ ବୋହୂର କଥା ଗୁପ୍ତ ଭାବରେ ଶୁଣିବା ପରିବର୍ତ୍ତେ ମୋବାଇଲ ଫୋନ୍ର ବିଜ୍ଞପ୍ତିକୁ ବେଶୀ ଶୁଣୁଥିଲେ। ତାଙ୍କର ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ହେବାରେ ବହୁତ ସମୟ ଅତିବାହିତ କରୁଥିଲେ। ଫଳରେ ବୋହୂଟି ସବୁଦିନିଆ ଗାଳି ଓ କର୍କଶ ଭାଷାରୁ ରକ୍ଷା ପାଇଯାଉଥିଲା। ଶାଶୁ ମୋବାଇଲ ଫୋନ୍ ପ୍ରତି ଏତେ ଆକର୍ଷିତ ହୋଇଥିଲେ ଯେ ବୋହୂ ଘରେ ପ୍ରତିଦିନ କ'ଣ ରୋଷେଇ କରୁଛି, ବୋହୂ କ'ଣ ପିନ୍ଧୁଛି, ସେ ଘରେ କ'ଣ କରୁଛି ଧ୍ୟାନ ଦେଉନଥିଲେ ଏବଂ ଅନ୍ୟପଟେ ବୋହୂ ଘରର ସମସ୍ତ ଦାୟିତ୍ୱ ନିଜ ଉପରେ ନେଇଯାଇଥିଲା। ବର୍ତ୍ତମାନ ସେ ତାଙ୍କର ପ୍ରିୟ ଖାଦ୍ୟ ଘରେ ରାନ୍ଧୁଥିଲେ ଓ ନିଜ ସ୍ୱାମୀଙ୍କ ସହ ମୁକ୍ତ ଭାବରେ କଥା ହୋଇପାରୁଥିଲେ। ଶାଶୁ ଫୋନରେ କଥାବାର୍ତ୍ତାରେ ଏତେ ବ୍ୟସ୍ତ ରହୁଥିଲେ ଯେ ଏବେ ସେ ପୂର୍ବ ପରି ତାଙ୍କ ବୋହୂ ଉପରେ ରାଗୁନଥିଲେ କିମ୍ବା ଗାଳି କରୁନଥିଲେ। ବର୍ତ୍ତମାନ ବୋହୂ ଅଧିକରୁ ଅଧିକ ଆନନ୍ଦରେ ସମୟ କାଟୁଥିଲା। ବୋହୂର ସେ ସମସ୍ତ ସମସ୍ୟା ଶେଷ ହୋଇଯାଇଥିଲା। ବୋହୂ ଫୋନ୍ ଦେବା ଦିନଠାରୁ ଚମତ୍କାର ଶାନ୍ତି ଅନୁଭବ କରୁଥିଲେ ଶାଶୁ। ଆଜିକାଲି ଶାଶୁଙ୍କର ସମ୍ପୂର୍ଣ୍ଣ ଧ୍ୟାନ ୟୁଟ୍ୟୁବରେ ସର୍ଟସ୍ ଏବଂ ରିଲ୍ ଦେଖିବା, ନୂତନ ଆପ୍ ଡାଉନଲୋଡ଼୍ କରିବା ଏବଂ ଶିଖିବା ଉପରେ ରହୁଥିଲା। ଶାଶୁ ଯିଏ ପୂର୍ବରୁ ବୋହୂକୁ ଦୁର୍ଦ୍ଦାନ୍ତ କରମଜାଲି ବୋଲି କହୁଥିଲେ, ସେ ବର୍ତ୍ତମାନ ବୋହୂକୁ ଝିଅ ବୋଲି ସମ୍ବୋଧନ କରୁଛନ୍ତି। ଶାଶୁଙ୍କ ରିଚାର୍ଜ ସମାପ୍ତ ହେବା ମାତ୍ରେ ବୋହୂ ତୁରନ୍ତ ରିଚାର୍ଜ କରିଦେଉଥିଲା ଏବଂ ନିୟମିତ ଭାବରେ ଫୋନ୍ ଚାର୍ଜ ମଧ୍ୟ କରିଦେଉଥିଲା, ଯାହାଦ୍ୱାରା ଶାଶୁଙ୍କ ଧ୍ୟାନ ଫୋନ୍ରୁ ଦୂରେଇ ନଯାଏ ଏବଂ ସେ ପୂର୍ବ ଶାଶୁ ହୋଇ ଫେରି ନ ଆସନ୍ତି। ବର୍ତ୍ତମାନ ଶାଶୁ ଓ ବୋହୂ ଖୁବ୍ ଖୁସିରେ ରହୁଥିଲେ। ତମାମ ଘର ବି ଖୁସିରେ ଚାଲୁଥିଲା। ଦର୍ଶକ ବନ୍ଧୁ, ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, ନୂଆ ନୂଆ ଗପ ସର୍ବପ୍ରଥମେ ଶୁଣିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ଗପରେ। ସେ ପର୍ଯ୍ୟନ୍ତ ବିଦାୟ।